ଆସିଗଲା ଆଜିର ବହୁତ ବଡ଼ ମୁଖ୍ୟ ଖବର। ଆପଣମାନେ ଜାଣିଛନ୍ତି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ସେଥିରୁ ଯେମିତି କୌଣସି କୃଷି ଭାଇମାନେ ବାଦ ନ ପାଇବେ, ସେଥିପାଇଁ ଚାଲିଛି ପ୍ରୟାସ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆସନ୍ତୁ ଜାଣିନେବା ଭୂମିହୀନ ଏବଂ କ୍ଷୁଦ୍ର ନାମକ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। କାଳିଆ ଯୋଜନାର ଆଗାମୀ କିସ୍ତି, ଯାହାକି ସପ୍ତମ କିସ୍ତି, ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ କୃଷକ ହୋଇଥିବେ, ତ ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିପାରିବ ନାହିଁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେପରି ଶୀଘ୍ର ଆପଣମାନଙ୍କୁ ମିଳିଯିବ, ସେଥିପାଇଁ ଆମ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିଯିବ।